କମଳାକାନ୍ତବାହାନ ଭକ୍ଷଧାରୀ ନାରୀ ଦାନ ତାସୁତ ରିପୁ ପୂର୍ଣ୍ଣ ମୁଖ ମଳିନ। କନକପୁର ଯାହାର ତାରି ଦୂତ ଭଣ୍ଡାର କରିଛି ପାଣି ସଂଯୋଗ ରବି ସୁତେଣ କୁଚେ ପଡ଼ି କଜଳ ପାଣି କରି ରିପୁ ପତି ପତି ଶିରେ କି ଜାଣି।
କୁଚେ ପଡ଼େ କଜଳ ପାଣି କରି ପତି ପତି ଶିରେ କି ଜାଣି।
ଆଜ୍ଞା, କମଳା କି ଲକ୍ଷ୍ମୀ, କାନ୍ତ ହେଲେ ବିଷ୍ଣୁ, ବାହନ ହେଲେ ଗରୁଡ଼, ଭକ୍ଷଣ ହେଲା ସର୍ପ, ସର୍ପକୁ ଧାରଣ କରିଛନ୍ତି ମହାଦେବ, ମହାଦେବଙ୍କର ନାରୀ ହେଲେ ପାର୍ବତୀ, ତାଙ୍କର ଯାନ ହେଲା ସିଂହ, ଅର୍ଥାତ୍ ଆସିବ ସିଂହିକା, ସିଂହିକା ସୁତ ହେଲେ ରାହୁ, ପୂର୍ଣ୍ଣିମା ଚନ୍ଦ୍ରଙ୍କୁ ରାହୁ ଗ୍ରାସ କରିଦେଉଛି ଆଜ୍ଞା।
ବିଷ୍ଣୁ, ଗରୁଡ଼, ହଁ। ଦେବ, ପାର୍ବତୀ, ସିଂହ, ରାହୁ, ହଁ।
ପୂର୍ଣ୍ଣିମା ଚନ୍ଦ୍ରଟି ମଳିନ ପଡି ଯାଇଥାଉଛି।
ହଁ।
ଆଜି ଏଇ ରାହୁ ରୂପକ ଅର୍ଜୁନ ପୂର୍ଣ୍ଣିମା ଚନ୍ଦ୍ର ଭଳି ମୁଖମଣ୍ଡଳ ହଉଛି ସୁଭଦ୍ରାଙ୍କର। ଏ ମୁଖମଣ୍ଡଳ ପୂର୍ଣ୍ଣିମା ଚନ୍ଦ୍ର ତଦ୍ରୂପ ମୁଖମଣ୍ଡଳକୁ ରାହୁ ରୂପକ ଅର୍ଜୁନ ଗ୍ରାସ କରିଦେଇଛି ଆଜ୍ଞା। ଦେଖୁନ କେମିତି ପୂର୍ଣ୍ଣିମା ଭଳି ମୁଖଟା କେମିତି କଳା ପଡିଗଲାଣି।
ହଁ।
ଆପଣ ଗ୍ରହଣ ନ କରିବାରୁ ସୁଭଦ୍ରାଙ୍କର ମୁହଁଟା କଳା ପଡିଗଲାଣି ଆଜ୍ଞା। କନକପୁର ଯାହାର ତାରିପୁ ଦୂତ ଭଣ୍ଡାର କରିଛି ପାଣି ସଂଯୋଗ ରବି ସୁତେଣ।
ହଁ।
ଆଜ୍ଞା, କନକ ବୋଲନ୍ତେ ସୁବର୍ଣ୍ଣ, ସୁବର୍ଣ୍ଣପୁର ହଉଛି କାରଣ ରାବଣର, ରିପୁ ହେଲେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଦୂତ ହେଲେ କି ହନୁମାନ, କରିଛି ପାଣି ସଂଯୋଗ ରବି ସୁତେଣ।
ସୁବର୍ଣ୍ଣ, ରାବଣର ହଁ। ହନୁମାନ, ହଁ।
ଆଜ୍ଞା, ମର୍କଟ ମାନଙ୍କର ଗାଲକୁ ଭଣ୍ଡାର ଗୃହ ବୋଲି କବି ଲେଖିଲେ।
କାହିଁକି?
ଆଜ୍ଞା, ପାଣି ବୋଲନ୍ତେ ହସ୍ତ, ପାଣି ବୋଲନ୍ତେ ହସ୍ତ, ରବି ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟ ସୁତ ହେଲେ କର୍ଣ୍ଣ।
ଜଳ, ହସ୍ତ, ହଁ। ହଁ।
ଅର୍ଥାତ୍ ଜେମାମଣି କାନକୁ ଗାଲକୁ ହାତ ଦେଇକି ଚିନ୍ତା କରିକିରି କାନ୍ଦୁଛନ୍ତି। ଆପଣଙ୍କ କଥାଟା ଆପଣ ନ ରଖିବା ଯୋଗୁ ଆଜି କାନକୁ ଗାଲକୁ ହାତ ଦେଇ ଜେମାମଣି କାନ୍ଦିବାରୁ କଣ ହେଇଛି ନା, କୁଚେ ପଡେ କଚଳ ପାଣି, ଜେମାମଣିଙ୍କର ଲୁହ ଟୋପ ଗୁଡାକ ସବୁ ଟୋପେ ଟୋପେ କିରି କୁଚ ଉପରେ ପଡୁଛି।
କଣ
ଦେଖୁନ, କରି ରିପୁ ପତି ପତି ଶିରେ କି ଜାଣି, କରି ବୋଲନ୍ତେ ହସ୍ତି, ରିପୁ ହେଲେ ସିଂହ, ପତି ହେଲେ ପାର୍ବତୀ, ପାର୍ବତୀଙ୍କର ପତି ହେଲେ ମହାଦେବ, ମହାଦେବ ଲିଙ୍ଗ ସ୍ୱରୂପରେ ପୂଜା ପାଉଛନ୍ତି ଆଜ୍ଞା।
ମହାଦେବ, ହଁ।
ଆଜି ଏ କୁଚଦ୍ୱୟ ଲିଙ୍ଗ ସ୍ୱରୂପ କୁଚଦ୍ୱୟ ଉପରେ ଜେମାମଣିଙ୍କର ବସୁନ୍ଧାରରୁ ଜଳ ପଡ଼ିଲା ଭଳି ଆଜି ସେ ଜଳ ଟୋପା ଲୁହ ଟୋପ ଗୁଡାକ ଟୋପେ ଟୋପେ କରି ପଡୁଛି। ଦେଖୁନ ପଡୁଛି, ପାଲଟାକୁ ଆହୁରି ବେଶୀ ବଳକା ହେଇଯିବାରୁ ପାଲ ଉପରକୁ ଯାଉଛି, ପାଲ ଉପରକୁ ଯାଉଛି। ଆପଣ ମନା କରୁଛନ୍ତି ଆଜ୍ଞା, ପିଲାଟା କାନ୍ଦି କାନ୍ଦି ତାଙ୍କ ଦେହରେ ଆଉ କିଛି ନାହିଁ। ଆହା, ଚିନ୍ତା କରି କରି ତନୁ ହେଲାଣି କଳା, ଚିନ୍ତା କରି କରି ତନୁ ହେଲାଣି କଳା, ରଖ ରଖ ବୀରବର ହେ ନ କରି ହେଳା। ସୀତାଙ୍କ ଇରି ମାତା ଧ୍ୱଜାଙ୍କ ପତି, ସୀତାଙ୍କ ଇରି ମାତା ଧ୍ୱଜାଙ୍କ ପତି, ତାଙ୍କ ଇରି ଅଙ୍ଗେ ପିଡୁଛି ମତି, ଏ ବିପଦ ଫେଡ଼ ଆହେ ବାସବ ବଳା, ରଖ ରଖ ବୀରବର ହେ ନ କରି ହେଳା। ଆଜ୍ଞା, ଆପଣଙ୍କର କଥା ଗୁଡାକ ଚିନ୍ତା କରି କରି ଜେମାମଣିଙ୍କର ଚନ୍ଦ୍ରବଦନୀ ମଳିନ ପଡିଯାଇଛି ଆଜ୍ଞା।
ଦୂତ, ହଁ।
କାହିଁକି ନାହିଁ କରୁଛନ୍ତି? ସୁଭଦ୍ରାଙ୍କୁ ଏଥର ଗ୍ରହଣ କରନ୍ତୁ।
ନା, এই ନୀଲକ୍ଷଣୀକୁ ମୁଁ କଦାପି ଗ୍ରହଣ କରିବି ନାହିଁ। ଶୀଘ୍ର ସ୍ଥାନରୁ ବିଦାୟ କର ଦୂତ।
ରଖିବନି?
ଅତି ଶୀଘ୍ର ବିଦାୟ କର।
ଦେଖିବା କେମିତି ରଖିବନି। ବାଙ୍ଗରା କିସ କରିବାରେ?